ଟିକେ ମରିଗଲେ ବି ଭଲ। କହୁଛି ତ ମୋ ଇଜ୍ଜତ ନେବାକୁ ଚାହୁଁଛନ୍ତି, ଆଉ କ'ଣ କହିବି, ଆଉ କ'ଣ କହିବି? ମୋ ଛୋଟ ଛୁଆ 10 ବର୍ଷର ଝିଅର ଇଜ୍ଜତ ନେବା ପାଇଁ ଚାହୁଁଛନ୍ତି, ବିକ୍ରି କରିବା ପାଇଁ ଚାହୁଁଛନ୍ତି ସେମାନେ।
ଢେଙ୍କାନାଳ ସଦର ବ୍ଲକ ଅଧୀନସ୍ଥ ଭାପୁର ଫାଣ୍ଡି ଅନ୍ତର୍ଗତ କୋଇଲିପଙ୍ଗି ଗ୍ରାମରେ ଜଣେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଅସଦାଚରଣ କରିଥିବା ନେଇ ଅଭିଯୋଗ ଆସିଛି। ଘଟଣାରୁ ପ୍ରକାଶ ଯେ କୋଇଲିପଙ୍ଗି ଗ୍ରାମଠାରେ ନିଜର ଦୁଇ ପିଲାଙ୍କୁ ନେଇ ବସବାସ କରୁଥିବା ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ରୀତା ଗତ ଜାନୁଆରୀ ମାସ 24 ତାରିଖରେ ତାଙ୍କ ପଡ଼ୋଶୀଙ୍କ ସହିତ କୌଣସି କାରଣବଶତଃ ତାଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ସମୟରେ ପଡ଼ୋଶୀ ରୀତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାକୁ ନେଇ ରୀତା ଆରଦିନ ଭାପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହାପରେ କିଛି ଦିନ ପରେ ଗତ ଗୁରୁବାର ରାତିରେ ନିଜ ପିଲାଙ୍କ ସହ ରୀତା ଶୋଇଥିଲା ସମୟରେ ଦୁଇଜଣ ଅଜଣା ବ୍ୟକ୍ତି ଘରର ତାଟି କବାଟ ଭାଙ୍ଗି ରୀତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଅସଭ୍ୟ ଭାଷା କହିଥିଲେ। ଏପରିକି ଦୁହେଁ ରୀତାଙ୍କୁ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ଜୋର ଜବରଦସ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ରୀତା କାନ୍ଦିକଟା କରି ବଡ଼ ପାଟି କରିବାରୁ ସେମାନେ ସେଠାରୁ ଖସି ପଳାଇଥିଲେ। ଏହି ଘଟଣାକୁ ନେଇ ଆଜି ପୁଣି ଥରେ ରୀତା ଭାପୁର ଫାଣ୍ଡିକୁ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ଫାଣ୍ଡିରୁ କୌଣସି ସୁଫଳ ମିଳିନଥିଲା। ଏହାପରେ ବାଧ୍ୟ ହୋଇ ସେ ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିବା ସହ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରି ଏପରି କାଣ୍ଡ କରିଥିଲେ। ଶେଷରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୀତାଙ୍କୁ ବୁଝାସୁଝା କରିବା ସହ ତାଙ୍କୁ ସେଠାରେ ନେଇଯାଇ ଘଟଣାର ସମାଧାନ କରାଯିବ ବୋଲି କହିଥିଲେ।
ଦେଖନ୍ତୁ, ମୁଁ ମୋ ଶାଶୁଘର ମାରପିଟ କଲା ପରେ ମୋ ନଣନ୍ଦ ଦିଅର, ମୁଁ ତାପରେ ଶାଶୁଘର ଛାଡ଼ିବାର 6-7 ବର୍ଷ ହେଇଗଲାଣି। ମୁଁ ଏଠି ଆସିକି ଢେଙ୍କାନାଳରେ ଘର ଭଡ଼ାରେ ରହିକି ମୁଁ ବାସନ ମାଜିକି ଖାଉଥିଲି। କିନ୍ତୁ ଜିଲ୍ଲାପାଳଙ୍କୁ କହିଲା ପରେ ସେ କହିଲେ ଇନ୍ଦିରା ଆବାସ କରିବା ପାଇଁ, ଗୁଣ୍ଠିକିଆ ପଟ୍ଟା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ତଥାପି ଟମ୍ବୁ ଟାଣିକି ସେ ଜାଗାକୁ ଯାଇଥିଲି। ଏବେ 4-5 ମାସ ହେଲାଣି ମୁଁ ଯାଇକି ସେଠି ଅଛି। କିନ୍ତୁ ମୋ ପଡ଼ିଶା ଘର ଅମୁଲି ରାଉତ ମୋ ଇଜ୍ଜତ ନେବାକୁ ଚେଷ୍ଟା ବି କରିଛି, ଆଉ ବହୁତ ହଇରାଣ ବି କରୁଛି। ନଙ୍ଗଳା ହେଇକି, ପୁରା ଅଧୁନଙ୍ଗଳା ହେଇକି ମାନେ ଦେଖାଉଛି ବି ମୋ ଝିଅକୁ ବି, ମୋତେ ବି। ରାତି ଏବେ 24 ତାରିଖ ଜାନୁଆରୀ 24-25 ତାରିଖକୁ ମହାପୁର ଫାଣ୍ଡିରେ ବି ମୁଁ ଜଣେଇଛି। ଫେର ବି ସେ ଚାହୁଁଛି ମୁଁ ତା ସାଥିରେ ଶୁଏ।
କ'ଣ ପାଇଁ ଏମିତି କରୁଛି?
ମୋ ଘଇତା ନାହିଁ, ମୁଁ କେମିତି ରୋଜଗାର କରିକି ଚଳୁଛି? ମୁଁ ସିଲେଇ କରୁଛି, ଠାକୁରଙ୍କ କପଡ଼ା ସିଲେଇ କରିକି ଚଳୁଛି। ସିଏ ଚାହୁଁଛି ଯେ ମୁଁ ତା ସାଥିରେ ଶୋଇକି ସେ ଯେଉଁ ପଇସା ଦେବ, ମୁଁ ଏତକରେ ମୋ ଘର ଚଳେଇବି।
ଫାଣ୍ଡିରେ ଅଭିଯୋଗ କଲା ପରେ କ'ଣ କହିଲେ ଫାଣ୍ଡିବାଲା?
ସବୁ ସତ କଥା କହିଛି, ଯାହା ଯାହା ହେଇଛି।
ଫାଣ୍ଡିବାଲା କ'ଣ ନେଲେ ଆକ୍ସନ୍
ଫାଣ୍ଡିବାଲା ସେମାନେ ତାଙ୍କ ତାଠୁ ପଇସା ଖାଇକି ସେମାନେ ତାକୁ ଯେଉଁ ରଫା ଦଫା କରିଦେଲେ, କହିଲେ ରାଜିନାମାରେ ଦସ୍ତଖତ ମାର, ଯୋଉ ଜବରଦସ୍ତି କହିଲେ।
ଆପଣଙ୍କୁ?
କେବେ ଜଣାଇଥିଲେ ଫାଣ୍ଡିରେ?
4 ତାରିଖ ଯେଉଁ 24-25 ତାରିଖକୁ, 24 ତାରିଖକୁ।
ତାପରେ ଆଜି କ'ଣ ପାଇଁ ଏମିତି ପଦକ୍ଷେପ ନେଉଛନ୍ତି ଆପଣ?
କାହିଁକିନା 4 ତାରିଖରେ ମୁଁ ଯେଉଁ କେସ୍ ଦେଇଥିଲି, ସେ କାଗଜରେ ଲେଖା ଅଛି, 4 ତାରିଖରେ ଯେଉଁ କେସ୍ ଦେଇଥିଲି ସେଇଟା ଏପର୍ଯ୍ୟନ୍ତ ଶୁଣାଯାଇନି, ଆସିକି 8-9 ତାରିଖ ହେଇଗଲାଣି। ମୋତେ ପରଦିନ ଯେଉଁ ଗୁଣ୍ଡିଚାପଡ଼ା ଥାନାରୁ ସେ ସାର୍ ଫୋନ୍ କରିକି ରାତି 8ଟାରେ କହୁଛନ୍ତି, ତମେ ଆସିକି ଭାପୁର ଫାଣ୍ଡିରୁ କାଗଜ ନେଇକି ଯାଅ, କେଉଁ କାଗଜ ଗୋଟେ ଦେବାର ଥିଲା। ମୁଁ ଗଲି ଚାଲି ଚାଲିକି, ବାଟରେ ମୋତେ ସେ ପାଣ ମୋତେ ହଇରାଣ କରୁଛି, ମୋତେ ଧମକ ଦେଉଛି କି ନହେଲେ ଇଜ୍ଜତ ନେବୁ, ନହେଲେ କୁଚେଇ ଦେବୁ। ମୁଁ ଫେର ବି ତଥାପି ଜଣଙ୍କଠୁ ଲିଫ୍ଟ ନେଇକି ମୋ ଘରେ ପହଞ୍ଚିଲି। ତାପରେ ବି ସେ କାଲି ରାତି ଭାପୁର ଫାଣ୍ଡିରୁ କାଲି ରାତିରେ 9ଟା ରାତିରେ ଆସିକି କହିଲେ, 2 ଜଣ, ଜଣେ କନେଷ୍ଟବଳ ଆଉ 3 ଜଣ ଲୋକ ଆସିଥିଲେ, କହିଲେ ତୁମକୁ ଭାପୁର ଫାଣ୍ଡିରେ ଡାକା ହେଇଛି, ତୁମର କ'ଣ ଫାକ୍ସ ଆସିଛି ନା କ'ଣ ଗୋଟେ କାଗଜ ଆସିଛି, ସେଇଟା ନେଇକି ଯିବ। ମୁଁ ଆଜି ଗଲି, ଆଜି ହିଁ ଯାଇଥିଲି। ଆଜି ମୋତେ ଡକେଇଥିଲେ କାଲି ରାତି 9ଟାରେ କହିକି। ମୁଁ ଆଜି ଯାଇଥିଲି, ସେଠି କହୁଛନ୍ତି ଯେ ନାଇଁ, ତୁମେ ଘରକୁ ଯାଅ ଭାରି, ଆଉ କାଗଜ ଏପର୍ଯ୍ୟନ୍ତ ଆସିନି ପୋଷ୍ଟରୁ। ମୁଁ କହିଲି ଯଦି କାଗଜ ଆସିନି ମୋତେ ସେଇଟା କହିବାର କଥା। ମୁଁ କେତେ ଡରି ଡରିକି ଆସୁଛି, କେମିତି ଯେଉଁ ମାନେ ଇଏ ଲୁଚି ଲୁଚି ଆସୁଛି ଲୋକଙ୍କଠୁ ଲିଫ୍ଟ ନେଇକି। ତାପରେ କେହି ନ ଶୁଣିବା ପରେ ଦେଖିଲି ସେ ପାଣ ଲୋକ ମୋ ପିଛା କରୁଛି। ତାପରେ ମୋତେ ହଇରାଣ କଲା, ମୋ ଓଢ଼ଣୀ ବି ଭିଡ଼ି ନେଇଥିଲା।
ତା ନାଁ କ'ଣ, ଘର କୋଉଠି?
ମୁଁ ଦେଖିନି, ସେଇଠି ପାଣ ସାହିରେ ତା ଘରଟା। ମୁଁ ତାକୁ ଦେଖିଛି, କହିଦେବି ବି। ସେ ନେତା ଏବେ ହେଇଛି, ପାଣର ନେତା ସିଏ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ ଆଜ୍ଞା?
ମୁଁ ଚାହୁଁଛି ତାକୁ ସେ ଜେଲ୍ ହଉ ବୋଲି, ଜେଲ୍ ହଉ। ସେ କୌଣସି ନାରୀକୁ କି ଝିଅକୁ କି ସ୍ତ୍ରୀ ଲୋକକୁ ସେ ପଇସାରେ କେବେ ତୁଳନା କରିବନି।